ହାଇ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to our channel. ତ ଏବେ ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଆଜିର ଡେଲି ରୁଟିନ୍ ସେୟାର କରୁଛି। ଏଇନେ ଆମେ ଯିବୁ ଟିକେ କାମ ଟିକେ, ତ ସେଠିକି ଯାଇ କ'ଣ କେମିତିଆ ହେଉଛି ଦେଖେଇବି ଆପଣମାନଙ୍କୁ। ଆଉ କ'ଣ ସେଇଆ ତ ଦେଖାଉଛି, ଆଗକୁ ଆଗକୁ କ'ଣ ହେଉଛି। ଖୁସୁଡୁ ଟିକେ ଦୁଷ୍ଟ ହେଉଛି ତ ଆଉ ଅଧିକ ଭିଡ଼ିଓ କରିହେଉନି, ଆଉ ଟିକେ ପରେ ଦେଖାଉଛି। ଖାଲି ଦେଖେଇଲେ କ'ଣ ହବ ତମ ଭିଡ଼ିଓରେ?
ଆଜି ବହୁତ ଦିନ ପରେ ଏଲୁ ଆଣ୍ଟି ଆମର ଗାଡ଼ି ଚଲାଉଛନ୍ତି। ହଁ, ଆଉ ଚଷମା କ'ଣ ତୁ ପିନ୍ଧି ଦେଇଛୁ? ଟିଚର, ଟିଚର।
ମୁଁ ମନା କଲି ପିନ୍ଧିବିନି ବୋଲି ତମେ।
ଆରେ ଆଖିରେ ଧୂଳି ପଡୁଛି ବୋଲି ମୋ ଚଷମାଟା ଡେ ନାଇଟ୍ ଗ୍ଲାସଟାକୁ ସେ ପିନ୍ଧି ଦଉଛୁ। ମାନେ ଏଲୁ ବହୁତ ଦିନ ପରେ ଗାଡ଼ି ଚଲାଉଛୁ ନା? ଛାଡ଼ି ଦେଇଥିଲୁ ମଝିରେ ପୁରା।
ମୁଁ ଏବେ ଗୋଟେ ଥର ତମକୁ କହିଲିନି ମୁଁ ଚଲେଇବି, ତମେ ମନା କଲ।
ହଁ।
ଏବେ ଗୋଟେ ଥର ମୁଁ ତମକୁ ଗୋଟେ କୋଉ ଦିନ କହୁନଥିଲି ମୁଁ ଚଲେଇବି, ତମେ ମନା କଲ।
କ'ଣଟା ହେଇଥିବ, ରାସ୍ତା ଫାସ୍ତା ଖରାପ ଥିବ, କ'ଣଟା ହେଇଥିବ, ମନା କରିଦେବି ମୁଁ।
ମୁଁ ଚଲଉଛି ବୋଲି ଆଙ୍କର ଭିଡ଼ିଓ କରିବା ପାଇଁ।
ଯାଉଛୁ। ମୁଁ ଆକ୍ଚୁଆଲି ପଡ଼ିଗଲି ତ ଟିକେ ନାକୁ ଗୋଟେ ଜାଗାରେ, ଗୋଡ଼ଟା ମୋର ଖଣ୍ଡିଆ ହେଇଗଲା ଲୁହା ବାଜିକି। ଯାଉଛୁ, ଆମ ମ୍ୟାଡ଼ାମ ଆମକୁ ନେଇକି ଯାଉଛନ୍ତି ଡକ୍ଟର ପାଖକୁ, କୋଉଠି ଗୋଟେ ଇଞ୍ଜେକ୍ସନ୍ ଦେଇକି ଆଣିବି। ଆଉ କୋଉଠିକି ନବ, କୋଉ ଡକ୍ଟର ପାଖକୁ? ହଁ, ଡକ୍ଟର ବର୍ଷା ସାହୁ ପାଖକୁ। ସିଏ ଦଶମ ଫେଲ୍ ଡକ୍ଟର ନୁହନ୍ତି।
ପାଣିଟା କେନ୍ତା କଲର୍ ଦେଖାହେଉଛି ଦେଖନ୍ତୁ। ଫାଷ୍ଟ କେମିତି ଗୋଟେ ଗୋଳିଆ, ତାପରେ ବ୍ଲୁ, ତାପରେ ଗ୍ରୀନ୍, ତିନି ଚାରିଟା କଲର୍। ଫାଷ୍ଟ ଏଇଟା ଗୋଟେ କେମିତି ଦେଖାହେଉଛି, ସେଇଟା କେମିତି କଲର୍ ଦେଖାହେଉଛି। ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏମିତିଆ କଲର୍। ଏତେ ଦ୍ୱିପହରେ ବି ମୁଁ କେବେ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଦ୍ୱିପହର ଟାଇମ୍ ଆସିଛି। କେମିତି ଦେଖାହେଉଛି କଲର୍, ମୁଁ ସେ ଦେଖିକି ରହିଲି, ପଳେଇଥାନ୍ତୁ ନହେଲେ। ସେୟା ଦେଖିକି ରହିଲି, ମୁଁ କହିଲି କେମିତିଆ ଦେଖାହେଉଛି ପାଣିର କଲର୍ଟା। ଚାଲ, ଜୋର ଖରା ହେଉଛି, ପଳେଇବା। ଯିବା। ଦେଖୁନ। ଏଠିକି ଆସିଛନ୍ତି ନେବେ।
କ'ଣ ଖାଇବାକୁ କ'ଣ ପଳେଇଲୁ ତୁ? ମନା କରୁଥିଲୁ ବା ଖାଇବିନି।
କହିଥିଲି, ଭିଡ଼ିଓରେ ବି କହିଥିଲି, ମୁଁ ଖାଲି ବିରିୟାନୀ ରାଇସ୍ ଖାଇବି।
ୟା ଦେହରେ ବୋଧେ ତାଙ୍କ ଜୀବର ଦେହର ଟିକେ ଲାଗିନି ବୋଧେ ଏଥିରେ ମାଂସ।
ଆରେ ମାଂସ ମୋତେ ଖାଇବାକୁ ଇଚ୍ଛା ହଉନି।
ନଖା, ଭଲ। ମୋର ଗୋଟେ ପିସ୍ ବଢିଯିବ ଏପଟେ।
ମୁଁ ଖାଲି ବିରିୟାନୀ ରାଇସ୍ ଖାଇବି। ଆମର ବିରିୟାନୀ ଆସିଛି ଆଉ ମଟନ ତରକାରୀ।
କାରଣ ମ୍ୟାଡ଼ାମ ମନା କାରଣ ମ୍ୟାଡ଼ାମ ମନା କରିଛନ୍ତି ଚିକେନ ଖାଇବନି।
ମଟନ ହବରୁ। ଆଉ ଚିକେନ ବା ଇଏ ହେଇଛି।
ନହେଲେ ଚିକେନ ବିରିୟାନୀ ହେଇଥାନ୍ତା।
ଚିକେନ।
ଚିକେନ ତ କେହି ଖାଇବିନି ଆଉ।
ହଉ। ବହୁତ ଲେଟ୍ ହେଲାଣି।
ଖାଉଛନ୍ତି ଲୋକ।
ବହୁତ ଲେଟ୍ ହେଲାଣି, ଖାଇଦବା।
ଗୋଟେ ପିଲା ଉଠୁନଥିଲା, ଯେମିତି କହିଲେ ମାମୁଁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଅନେଇଲା, ଆଖି ଖୋଲୁନଥିଲା ବା। ମୁଁ ଯେମିତି କହିଲି ସେ କୋଉଠି କୋଉଠି ମାମୁଁ, ଏ କିଏ କହୁଥିଲା ଶୋଇବିନି ମାମା, ମାମୁଁ ଆସିବେ ବା, ମୁଁ ଶୋଇବିନି। ଲଗେଇଛି କଳା। ମାମୁଁ ତୋ ପାଇଁ କ'ଣ ଆଣିଛନ୍ତି ଭଲ ଜିନିଷ।
ବିରିୟାନୀ।
ମୁଁ ଖାଇଦେବି, ଭଲ ଜିନିଷ ଆଣିଛନ୍ତି।
ଆମେ ଖାଇସାରିଲୁଣି, ବିରିୟାନୀ ଆଣିଥିଲେ, ଆମେ ଖାଇସାରିଲୁଣି।
ଆଖି ଫିଟୁ ନଥିଲା ନା, ଯେମିତି କହିଲେ ମାମୁଁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ କୋଉଠି କୋଉଠି ଏମିତି କ'ଣ ଅନଉଛୁ ବା, ଦେଖୁନୁ କେମିତି ଅନଉଛି।
କହୁଛି ପକୋଡ଼ି କରିବା।
ଭଲ ଲାଗୁଛି।
ବୁଲି ଦେଇ ପଳେଇ, ବୁଲି ଦେଇ ପଳେଇ।
ତା ଭିତରୁ ଯାନି ଯାନି।
ସେ ବୁଲି ଦଉ ଟିକେ।
ନାଇଁ।
ପାଣି ପକେଇ।
କୁକୁର ଅଛି ତା ଭିତରେ ବା।
ନାଇଁ ବା, କୁକୁର ନାଇଁ, ମୁଁ ପାଣି ପକେଇ ଦେଇଛି।
ନା ଯେ ଖୁସୁଡୁ।
ବୁଲିକି ପଳେଇବା।
ଏଟା କୋଉ ଜାଗା?
ମୋ ଜାଗା କହୁନୁ, ମୋ ଘର।
ବାହାରକୁ ପଳେଇ, ଏପଟେ ବାହାରକୁ ପଳେଇ।
ସେଇଠି ବସି ବସି ଉଠି ଯାଇଛି, ଠିଆ ହେଇକି ଆମେ ଥୋଇ ଦେଇ ଆସିବା।
ହଁ ଯେ, କ'ଣ କରୁଛୁ? ଯାଉନୁ ଚାଲିକି।
ଏପଟେ ବୁଲିକିରି ହଁ ବାଇଗଣୀ।
ଧୀରେ ଧୀରେ ଆ, ଧୀରେ ଧୀରେ ଆ। ଏପଟେ ହେଲା, ଏପଟେ ହେଲା, ଯିବା। ସେଠି ବସିବୁ, ଯା ଯା, ଏଇଟା ଉପରେ ବ। ତୋ ଚୌକି ହେଇଛି? ହଁ, ତୋ ଚୌକି ହେଇଛି। ଯାଉନୁ ସେ ପାହାଚ ଉପରେ ତୋ ଚୌକିରେ ବସି ପଡ଼ିବୁ ଟିକେ, ଯା। ସିଢି ପକ୍କା ପାହାଚ ସିଢିରେ ଯା।
କ'ଣ କରୁଛୁ? କ'ଣ କରୁଛୁ କ'ଣ ତୁ? ହଁ, ପୂଜା ହଉଛି। ମନ୍ଦିର ନା ବନ୍ଦିର? ବନ୍ଦିର। ମୁଁ ଭାବୁଥିଲି ମନ୍ଦିର ବୋଲି। ଏଇଟା ଜଗନ୍ନାଥ ମନ୍ଦିର। ତୁ ବାଲି ଭିତରୁ ବୋଧେ ଖୋଳିକି ବାହାର କରୁଛୁ ବୋଧେ। ମାମା ଟିକେ ଦେଖେଇ ଦେଖ, ମାମା ଦେଖ, ମାମା ନେଇଛି ଏଠି। ହୁଁ, ହଉ ଯିବା। ହଇ, ଘରକୁ ଯିବା। ଆଗ ଜଗନ୍ନାଥ କରିସାରିଲା ପରେ ଯିବୁ। ନାଇଁ, ଚାଲ, ବର୍ଷା ହବ, ଘରକୁ ପଳେଇବା।
ଆମର ପିଜା ଆସିଗଲା। କ'ଣ ଆମେ ମାଆଙ୍କର ମୋର ଖାଇବୁ। ଇଏ କ'ଣ? ଇଏ କ'ଣ? ବାଡ଼େଇବି ପକେ କ'ଣ? ଯା, ଆଉ ତୋତେ ଦିଆହବନି କିଛି। ଏ ଅତି ଫୁଲେଇ ହଉଛୁ କି? ଆମେ ଏଇନା ମାଆଙ୍କର ମୋର ଖାଇବୁ, ପିଜା ଖାଇବୁ। ମାଆଙ୍କର ମୋର ଗୋଟେ ବଢ଼ିଆ ପିଜାଟା ଆଜି ମଗେଇଛି, ଟେଷ୍ଟି ପିଜାଟେ, ଟେଷ୍ଟି ପିଜାଟେ ମଗେଇଛି। କାନ୍ଦିଲେ କିଛି ହବନି। କାହିଁ ଫୋପାଡ଼ିଲୁ ଟ୍ୟାବ୍? କାହିଁ ଫୋପାଡ଼ିବାକୁ ଯାଉଥିଲୁ ଟ୍ୟାବ୍? କାହିଁକି ଫୋପାଡ଼ିବାକୁ ଯାଉଥିଲୁ? ଦେଖିଆ। ହଉ ହଉ, ମା ନେଇକି ଆଇଲେନି। ମା, ମା, ମା।
କ'ଣ? କିଛି ଆସିନି, କିଛି ଆସିନି। କାଇଁ? କିଏ ଖାଇବ?
ଦିଅ, ଆ ବସେ।
ତାତିଛି, ତାତିଛି, ତାତିଛି।
ନା, କତୁରୀଟା ଦବ। ରହ ରହ ରହ, ଏମିତି କଲେ ଭଲ ହେଲା। ସେ ଲଙ୍କା ସେମିତି ହଁ ନା, ଗୋଟେ ଅଲଗାଟେ ମଗେଇଥିଲି, ଭୁଲକାନୋ ପିଜା, ଭୁଲକାନୋ ଏଠି ଲାଗିଯାଇଛି। ଚାଖିଲୁ। ଚିଜ୍ ଭୁଲକାନୋ। ମୁଁ ପକଉଛି।
ସେ ପିଲା କ'ଣ ହଉଛି? ତୁ ଖାଇବୁନି? ତୁ ଖାଇବୁନି? ସେ ମାମାର ମୋର, ଏଇଟା ମାମାର ମୋର। ଦେଖ କ'ଣ ଏଇଟା ମାମାର ମୋର ଖାଇବ।
ପକା, ପକା। ତୁ ଗୋଟେ ଏମିତି ହେଲେ ଖା, ଆମେ ପକେଇବୁ ଲଙ୍କା। ଏଇଟା କେମିତିଆ ହବ? ଖଟିଆ ହବ ବୋଧେ।
ହୁଁ, ମଝିରେ ସେ କ'ଣ କ୍ରିମ୍?
ଏଇଟା ଚିଜ୍, ଏବେ ନୂଆ ବାହାରିଛି ଏମିତିଆ। ଗୋଟେ ଜାଗାରେ ଦଉଛନ୍ତି।
ହଁ, ସେ ଜାଗାଟା କାଢ଼ିଦେ, ସେ ଗିନାଟା ଇଆ ଦିଅ, କାଢ଼ିଦେ, ଏଇଠି କାଢ଼ିଦେ।
ଏଇଠି ମଡ଼େଇକି ଖାଇହବ ନା କେମିତି?
ହଁ, ମଡ଼େଇ ଖା ସେଇ ମଝିରେ ଥୋଇକିରି ଖାଇବ ଯେ, କାଢ଼ି ଦଉନୁ, ତାକୁ ଦବୁ ଏନେ।
ଚିଜ୍। ଖୁସୁରୁ, ତୁ ଏଇଟା ନେ, ତୁ ଲଙ୍କା ଖାଇପାରିବୁନୁ, ତୁ ଏଇଟା ଖା।
ଏଇଟା ଖା, ଆମେ ଲଙ୍କା ପକେଇ ଖାଇବୁ, ନେ।
ରସ ପକେଇ ଦେ। ନେ, ଧର।
କେତେ ଦିନ ପରେ ଗୋଟେ ପିଜା ମଗେଇଲୁ।
ଅଜାଡ଼ିବ, ଅଜାଡ଼ିବ।
ବାଗେଇକି ପକା, ଦେଖ, ଚାରିଆଡ଼ିକି ପକା। ଗଲା ଆଲୋ ପାଗେଳି।
ତାକୁ ଦେଇଦେ।
ଏଇଥର ତୁ ଥୋ ଏଇଟା।
ତୁ ଏଇଥିରେ ଲଙ୍କାଟା କାଢ଼ିକି ଚାରିଆଡ଼ିକି କରିଦେ ନା, ହାତ ତ ହେଇଯିବ ଆଉ ଖା।
ପିଜା କଟା ହେଇନି ନା କଣ ବା?
ହଁ, କଟା ହେଇଯିବ। ନା, ମୁଁ ଲାଗିନି, ତୁ ତୋର ଖା।
କେମିତି ଲାଗୁଛି ଖୁସୁଡୁ, ଖାଇଲୁ? କେମିତି କେମିତି କଣ? ଭଲ ଅଛି ମା?
ହୁଁ, ତୋ ପାଟିରେ କଣ କଥା ନାହିଁ, ଆଙ୍ଗୁଠି ଦେଖେଇ ଦଉଛୁ।
ବଢ଼ିଆ ଲାଗୁଛି। ଆମର ଖୁସୁଡୁର ମୋର ଏଇନେ ଫିଲ୍ମ ନାଇଟ୍ ଚାଲିଛି, ଆମେ ଏଇନେ ଦେଖୁଛୁ ମୁଭି ନାଇଟ୍, ସରି। ନେଟଫ୍ଲିକ୍ସରେ ପଚାରିଲି ବାଲୁକୁ ଭଲ ଫିଲ୍ମ କ'ଣ ନେଟଫ୍ଲିକ୍ସରେ, ତାଙ୍କୁ ସିଏ କହିଲା କିଛି ନାହିଁ ବୋଲି। ତାପରେ କହିଲା ଗୋଟେ ଭଲ ଫିଲ୍ମଟେ, ସେଟା ଲଗେଇଛି। ପ୍ରାୟତଃ ସବୁ ଦେଖିଦେଇଛି, ଏଇଟା ସେ କହିଲା ତ ଭଲଟେ ବୋଲି ଲଗେଇଛି। ଦେଖିବା କେମିତିଆ କ'ଣ ଲାଗୁଛି, ଦେଖିବୁ। ଆଉ ଇଏ ସବୁବେଳେ ମିଠା କ୍ଲୋରୋମିନ୍ ଭଳିଆ ଚକୋଲେଟ୍ ଖାଇଲା ପରେ ପାଣି ପିଇବ, ଜାଣି ଶୁଣିକି ଥଣ୍ଡା ଥଣ୍ଡା ଲାଗିବ ତଣ୍ଟି ଯେମିତି। ମା, ମଟର ସିଝି ଯାଇଛି। ଖୁସୁଡୁ ଆଜି ଖାଇବ ମଟର ସିଝା ପଖାଳ, ଆଉ ଆମେ ଆଜି ଖାଇବୁ ପାମ୍ପୁଡ଼ି ଚାଟ୍। ମା ସନ୍ଧ୍ୟାବେଳେ ପାମ୍ପଡ଼ ଛାଣି ଦେଇଛନ୍ତି ଆଉ ସେଉ ବି ଛାଣିଛନ୍ତି ଘରେ। ତାକୁ କେମିତିଆ କରି ମୁଁ ତାଙ୍କୁ କହିଲି ଟିକେ ମୋତେ ଦେଖେଇଥାନ୍ତ ଭିଡ଼ିଓ, ମୁଁ ଦଉଛି ରତନ, ଭିଡ଼ିଓ କରିଥାନ୍ତେ, ଦେଖିଥାନ୍ତେ। ଗୋଟେ ସେକେଣ୍ଡ। ତ ଆମର ତ ସେଇ ଯେଉଁ ସେଉ ଛଣା ନାହିଁ, ଏ ଯେଉଁ ଇଏ ନୁହଁ କି ଅଦା ଘୋରା ଯେଉଁ, ସେଇଥିରେ ମା ବେସନକୁ ଫାଷ୍ଟ ଇଏ କରିଦେଇକି ତା ଦେହରେ ଏମିତି ଘଷି ଘଷିକି ବଢ଼ିଆ ବାଗରେ ସେଉ ଛାଣି ଦେଉଛନ୍ତି। ମୁଁ ତାଙ୍କୁ କହିଥିଲି ଦେଖେଇଥାନ୍ତେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ, ଆଉ ସେଟା ହେଇପାରିଲାନି। ତ ପଛରେ କେତେବେଳେ ମା କଲାବେଳେ ଦେଖେଇବି ଆପଣମାନଙ୍କୁ। ଆଉ ଫାଷ୍ଟ ଗୋଟେ ଥର ଛାଣିଥିଲେ, ଖୁସୁଡୁ ସବୁ ଖାଇଦେଲା। ଆଉ ସେକେଣ୍ଡ ଟାଇମ୍ଟା ଛାଣିକି ରଖିଛନ୍ତି। ଇଏ ଆସିଲେ, ଇଏ କ'ଣ ଏଇନା ଆସୁଛନ୍ତି ହେରି, କହିଲେ ଦୋସା ନେଇକି ଯାଉଛି, ସେଠୁ ତାଙ୍କ ଦୋସା ଖାଇବେ। ଆଉ ଆମେ ତ ପିଜା ମଗାଇ ଖାଇଥିଲୁ ଯେମିତି। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖିଛି, ନେଟ୍ରେ ବହୁତ ଥର ଦେଖିଥିଲି ସେ ଯେଉଁ ଭୋଲକାନୋ ପିଜା, ସେ ଚିଜ୍ କେମିତି କରିକି ଖାଆନ୍ତି ମୁଁ ଜାଣିନି ଆକ୍ଚୁଆଲି ହେଲା। ମୁଁ ତାକୁ ହାତରେ କାଢ଼ିକି ଚାରିଆଡ଼େ ବୋଳିଦେଲି। ବୋଧେ ମୋତେ ଲାଗୁଛି ପିଜା ଛଡ଼େଇକି ତା ଦେହରେ ମଡ଼େଇ ମଡ଼େଇ ଖାଆନ୍ତି ବୋଧେ, ସେଇଆ କି କ'ଣ କେଜାଣି କେମିତିଆ ଖାଆନ୍ତି। ଆଉ ମୁଁ ତାକୁ ଏମିତିଆ କରିଦେଲି, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଯେମିତିଆ ଆଉ ଆଜି ଦ୍ୱିପହରେ ଯେମିତିଆ କହୁଥିଲେ, ମୁଁ ଭାବୁଛି ଆଉ ଆଇଁଷ ଖାଇବିନି, ମାନେ ଟୋଟାଲି ଇଚ୍ଛା ହେଉନି। କାରଣ ସେଦିନ ଯେଉଁ ମଟନ୍ ଆଣିବା ପାଇଁ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ ନା, ମାନେ ସେଇ ଦିନଠୁ ମୋତେ ଏତେ, ମାନେ ମୁଁ କେବେ ଦେଖିନଥିଲି ନା ସାମ୍ନାରେ, ମୁଁ ସେଦିନ ବି ଅନେଇ ବି ନଥିଲି। ତଥାପି କାହିଁକି କେଜାଣି ମାନେ ସେଇ ସ୍ମେଲ୍ଟା ଏମିତି ହେଇଯାଇଛି, ମୁଁ ରାତି ସାରା କାଲି ଶୋଇନି, ଖାଲି ସେଇ ସ୍ମେଲ୍ଟା ଖାଲି ନାକରେ ବାଜୁଛି। ମାନେ ଟୋଟାଲି ଇଚ୍ଛା ହେଉନି ମାନେ ଆଇଁଷ ଖାଇବାକୁ। ମାନେ ଏଇନେ ସିନା କହୁଛି, ଏଇନେ ସିନା କହିଦେଉଛି, ଆଗକୁ କ'ଣ ହେବ କିଏ ଜାଣିଲା। ତ ଇଏ ସେୟା ମୋତେ କହୁଛନ୍ତି, ମାନେ ମୁଁ ନ ଖାଇଲେ ଆଙ୍କର ଅସୁବିଧା ନା, ସେୟା କହୁଛନ୍ତି ତୁ ପୁରା ବନ୍ଦ ଛାଡ଼ିବୁନୁ, ଆ କରିବୁନୁ, ତା କରିବୁନୁ, କେତେ କଥା। ମୁଁ କହିଲି ହଉ ଦେଖିବା। ମୋତେ କିନ୍ତୁ ଇଚ୍ଛା ହେଉନି ଆଇଁଷ। ମାନେ କାଲି ବି ସେମିତି ଯେଉଁ ମାଛ ଚିଙ୍ଗୁଡ଼ି ଆସିଥିଲା, ମାନେ ଅଧିକ ଇଏ ଅଳ୍ପ ଖାଇଲେ, ମୁଁ ଅଧିକ ଖାଇଦେଲି ଯେ ସେବେଠୁ ଖାଲି ଓକାର, ମାନେ ଖାଲି ବାନ୍ତି ବାନ୍ତି ଟାଇପ୍ର ଲାଗୁଛି, ଜମା ଭଲ ଲାଗୁନି। ମାନେ କାଲି ରାତି ସାରା କହିବାକୁ ଗଲେ ଟୋଟାଲି ମୁଁ ଶୋଇନି, ଖାଲି ଏତେ ମାନେ ଖାଲି ସେଇ ସ୍ମେଲ୍ ଆସିଲା ନାକକୁ, ଖାଲି ଦେଖାଗଲା ସେଠି ଯେଉଁ ବ୍ଲଡ଼ ଗୁଡ଼ା ପଡ଼ିଥିଲା, ଦେଖିଦେଇଥିଲି ସେଠି ଯେଉଁ ମଟନ୍ ଏଠି, ଟୋଟାଲି ବି ଇଚ୍ଛା ହେଉନି ଆଉ ଖାଇବା ପାଇଁ। ତ ଏମିତିଆ ସେଥିପାଇଁ କ'ଣ କହୁଛି, ତ ଦେଖିବା କେତେ ଦିନ କ'ଣ ହେଉଛି। ଆଉ କ'ଣ କହିବି, ମଟନ୍ ଏମିତିରେ ବି ମୋତେ ଆଗରୁ ଭଲ ଲାଗୁନଥିଲା, ଏଠି ଆସିଲାଠୁ ଟିକେ ଟିକେ ଖାଉଥିଲି, ନହେଲେ ମୋତେ ଘରଠୁ ବି ମାନେ ମୋତେ ଟୋଟାଲି ଭଲ ନୁହଁ। ଘରେ ହେଲା ବେଳେ ବି ସେ ଖଣ୍ଡିଏ ମାଂସ ଖଣ୍ଡେ ଆଳୁ ଏମିତିଆ ଖାଏ, ଆଉ ଏଠି ହେଲେ ଟିକେ ଅଧିକ ଅଧିକ ଖାଇଦେଉଛି ମଟନ୍। କିନ୍ତୁ ଭଲ ନୁହଁ, ମଟନ୍ ବେଶୀ ଖାଇଲେ ଭଲ ନୁହଁ ଚିକେନ୍ ଅପେକ୍ଷା। ସେଥିପାଇଁ ଆଉ କ'ଣ ପନିର ତ ମଗେଇଥିଲି, ଦେଖିଥିଲି। ଆଜି ତ ଏମିତିରେ ବି ଗୁରୁବାର। ଆଉ ଦେଖାଉଛି କେମିତିଆ କ'ଣ ହେଉଛି ଆଗକୁ। ଇଏ ଆଣନ୍ତୁ ଦୋସା ଖାଇବେ, ତାପରେ ଆମର ପାମ୍ପୁଡ଼ି ଚାଟ୍ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତିଆ ମା ସବୁ ତିଆରି କରିଛନ୍ତି। ମଟର ବି ସିଝିଯିବ, ମଟର କଷା ଟାଇପ୍ର ହେଇଯିବ, ପାମ୍ପୁଡ଼ି ଚାଟ୍ ଯେମିତିଆ ତ ହେବା କଥା। ତଥାପି ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଏଇନେ ମୁଁ ଯେଉଁ ଫିଲ୍ମ ଏଇଟା ଡିଅର୍ କ'ଣ ଗୋଟେ ଏଇଟା ନା ଡିଅର୍, ତ ଦେଖିବା ଆଉ କେମିତିଆ ଲାଗୁଛି କହିବି। ଆଉ ଆମର ଏ ଚାଟ୍ ମସଲା ତା ଭିତରେ ରହିଗଲା, ଉପରୁ ଦିଆହେଇଛି। ଖାଇବୁ ଖାଇବୁ ନହେଇକି ସେ ଯେଉଁ ଦୋସା ଆଣିଥିଲେ ଟିକେ ନାକୁ ଖାଇ ଦେଇଥିଲା, ପିଜା ତ ଖାଇଥିଲୁ ଦେଖିଥିଲେ, ସେଥିପାଇଁ ଇଚ୍ଛା ହେଉନଥିଲା। ଲାଷ୍ଟକୁ ରାତିରେ ଭୋକ ଲାଗିଲା ଭଳି ଆଣିଲୁ, କିନ୍ତୁ ଟିକେ ଚାଟ୍ ମସଲା ମାନେ ଯେଉଁ ଖଟା ପାଣି କିଛି ପଡ଼ିନି, ଚାଟ୍ ମସଲା ଖାଇଦେଇକି ଶୋଇପଡ଼ିବା। ଦେଖନ୍ତୁ, ଏମିତି କିଏ ଜଗନ୍ନାଥଙ୍କ ସହ ସେଲ୍ଫି ଉଠେଇଥିବେ? ଦେଖେଇଦେଲୁ ଖୁସୁରୁ, ତୁ କେମିତି ସେଲ୍ଫି ଉଠଉଛୁ ଜଗନ୍ନାଥଙ୍କ ସହ? ଦେଖେଇଦେ ଖୁସୁ, ଦେଖେଇଦେ ଖୁସୁ। ଦେଖ, ଜଗନ୍ନାଥଙ୍କ ସହ ସେଲ୍ଫି ଏମିତି କିଏ ଉଠେଇଥିବେ? କହୁଛି କାଳିଆ ଜଗନ୍ନାଥ।
ମତେ ଟିକେ ତମ ସେଲ୍ଫିରେ ରଖିଲ ଟିକେ। ନା, ମତେ ରଖିବନି? ଏ ଫୋନଟା ତତେ 20,000 ଟଙ୍କା ଦେଇ ମୁଁ କିଣିକି ଦେଇଥିଲି ଟି।
ନା, ଆଣ୍ଟି ଦେଇଥିଲେ। ସେ ସେଇ ମାନେ ସେ ସତ ଦେଖ, କୋଉ ଫୋନ ମାନେ କିଛି ବି ସେ ଇଏ କରୁଛି, ଏଇ ଫୋନଟାକୁ ସେ ପୁରା ତାର ଇଏ କରୁଛି।
ଏଟା ମୋର।
ଗୁଗୁ ଘରେ ଆମେ ଯୋଉ ଯାଇଥିଲୁ, ପୁରା ଛୋଟ ହେଇଥିଲା, ଗୁଗୁ ଘର।
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ।
ଗୁଗୁ ସୁଗୁ ହେରିକା ଦେଇଥିଲେ ତାକୁ।
ନେଟୱାର୍କ ପାଉନି କଣ ଏଥିରେ? ହ୍ୟାଲୋ, ଚାର୍ଜ ନାହିଁ ୟା ଦେହରେ। ଚାର୍ଜ ହେଲା? ଚାର୍ଜ ହେଲା? ମତେ କାହିଁ କିଛି ଦେଖାଯାଉନି। ହ୍ୟାଲୋ।
ସେଟା କେବଳ ଖୁସୁଡୁକୁ ଦେଖାଯିବ, ଆଉ କାହାକୁ ଦେଖାଯିବନି।
ହ୍ୟାଲୋ। ହଁ, ଖୁସୁଡୁ ଫୋନରୁ ଫୋନ କରିଛି, ସିମ୍ କାର୍ଡ କିନ୍ତୁ ନାହିଁ। ହଁ, ଖୁସୁଡୁ I ନା କଣ ପଚାରୁଛନ୍ତି? ହଁ, ଆଲା, ହଁ, ବିନି ସାହୁ, ବିନି ସାହୁ। ଅଜା ନା କଣ ପଚାରୁଛନ୍ତି?
ତୁ ଜାଣିପାରୁନୁ?
ଆରେ ଖୁସୁଡୁ, ଅଜାଙ୍କ ନାଁଟା ପଚାରୁଛନ୍ତି।
ଦେବରାଜ ସାହୁ। ଦେବରାଜ ସାହୁ।
ଦେବରା ଥାଉ କଣ ଗୋଟେ କହୁଛନ୍ତି।
ହୁଁ।
ଆଚ୍ଛା, ହଉ, ହଁ, ଖୁସୁଡୁକୁ ଫୋନ ଦେବି, ନିଅ। ହଁ, ନିଅ, କଥା ହୁଅ, ନିଅ, ମ୍ୟାଡ଼ାମ ଠିଆ ହେଇଛନ୍ତି।
ଓହୋ।
ଧର ଏଠି ଜଗନ୍ନାଥ ସହିତ କଥା ହେଇ, ହଁ, ଖୁସୁଡୁ ଦଉ ଜଗନ୍ନାଥ।
ଜଗନ୍ନାଥଙ୍କ ହାତ କେମିତି ଭାଙ୍ଗିଛି।
କଥା ମ୍ୟାଡ଼ାମ, କଥା ହେଇଯାଆନ୍ତୁ।
ଏଇ ଜଗନ୍ନାଥ ପକେଇକି ମାଙ୍କର ମୁହଁ ଭାଙ୍ଗି ଦେଇଥିଲା, ଓଠ ଇଏ କରିଦେଇଥିଲା। ହୁଁ। ଜାକି ଦେବି। ହଁ, ହ୍ୟାଲୋ, କିଏ କହୁଛନ୍ତି? ହଁ, ହଉ, ଛାଡ଼। ଏମିତିଆ ତ ଖୁସୁଡୁ ହେଉଛି। ଭିଡ଼ିଓ କଲା ବେଳକୁ ବେଳେବେଳେ ମାନେ ଫୁଲେଇଙ୍କ ଭଳିଆ ହେଉଛି, କିଛି କହୁନି, ଇଏ କରୁନି। ଏବେ ଛୋଟ ଥିଲାବେଳେ ବହୁତ ଭଲ ହେଉଥିଲା ଖୁସୁଡୁ, ଏବେ ବେଶୀ ଦୁଷ୍ଟ ହେଲାଣି। ଆଉ ମୁଁ ଯଦି କହୁଥିଲି ଖାଇବୁନୁ ଖାଇବୁନୁ ବୋଲି, ପାମ୍ପୁଡ଼ି ଚାଟାଙ୍କର ମୋର ଖାଇଦେଲୁ। ହେଲେ କ'ଣ, ଯେମିତି ଖଟା ପାଣି ପଡ଼ିଲେ ଟିକେ ଖଟା ଖଟା ଲାଗେ, ସେଭଳିଆ ଲାଗୁନଥିଲା, ତଥାପି ଖାଇଦେଇଛୁ। ଆଉ କ'ଣ କହିବି, ଯାଉଛୁ ଶୋଇପଡ଼ିବୁ। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ସବୁଦିନ ରେଗୁଲାରଲି ଛାଡ଼ି
କିନ୍ତୁ ସବୁଠୁ ଗୋଟେ ଭଲ କଥା କହୁଛି, ୟାର ଦେହ ଖରାପ କହିଛି ନା ନାଇଁ ମୁଁ ଜାଣିନି। ହେଲା, ଦେହ ଖରାପ ତଥାପି କରୁଛି।
ଭଲ ହେଇଗଲାଣି ଦେହ ଟିକେ ଆଜି। ଆଉ କ'ଣ କହୁଥିଲି? ହଁ, ରେଗୁଲାରଲି କରିପାରୁନି ଏଥିପାଇଁ କ'ଣ ମାନେ ଏକା ତ ଦେହ ଭଲ ଲାଗୁନି, ତାପରେ କ'ଣ ବି ଡେଲି କରିବି? ସେଇ ଖୁସୁଡୁକୁ ଦେଖାଉଛି ଯାହା, ସେ ଘରେ ଯାହା ରୋଷେଇ ବୋଷେଇ ଏଇଆକୁ ଟିକେ ଟିକେ ଦେଖାଉଛି। ରେଗୁଲାର କ'ଣ କରିବି? ଆଉ ଆଙ୍କୁ ତ କହି କହି ସେ କଲେନି, ମୁଁ ଏକୁଟିଆ କେତେ କ'ଣ କରିବି? ସେଥିପାଇଁ ମାନେ କରିବାକୁ ମାନେ ଟୋଟାଲି ଇଏ ହେଉନି, ଇଚ୍ଛା ଥିଲେ ବି କରିପାରୁନି। ମାନେ ବେଳେବେଳେ ଇଚ୍ଛା ହିଁ ହେଉନି, କ'ଣ କ'ଣ କରିବି? ଡେଲି ସେଇ ଜିନିଷ ଦେଖେଇବି, ସେଇ ଜିନିଷ, ସେଇ ଜିନିଷ। ଭ୍ୟୁଜ୍ ବି ଆଉ ଆଗ ଭଳି, ମାନେ ଆଗ ଭଳିଆ କ'ଣ, ଏମିତିରେ ବି ବେଶୀ ଭ୍ୟୁଜ୍ ହେଉନଥିଲା, ଏବେ ବି ପୁରା ଇଏ ହେଇଗଲାଣି। ଯାହା ହେବ ଦେଖିବା। ଆଉ ଗୋଟେ ତ ଆରମ୍ଭ କରିଛି, ଆଉ କ'ଣ ବନ୍ଦ ହେଇଯିବ ନା କ'ଣ? ଚାଲୁଥାଉ, ଦେଖିବା ଯାହା ହେଉଛି ହେଉଛି। ଆଉ ଭାବୁଛି ଯଦି ଟିକେ ଆପଣମାନେ ଅଧିକ ଅଧିକ ହଁ, ଯଦି ଆପଣମାନେ ସମସ୍ତେ ସମସ୍ତେ ଦେଖିଲେ ସିନା ହେବ।
କହୁଛୁ ତାଙ୍କରି ଉପରେ ଡିପେଣ୍ଡ କରେ।
ମାନେ ଯଦି ଦେଖିବେ, ଲାଇକ୍ କରିବେ ଆଉ ଭଲସେ ପୁରା ଫୁଲ୍ ଦେଖିବେ ହେଲା, ତାହେଲେ ଟିକେ ଭଲ ହୁଅନ୍ତା। ଆଉ କ'ଣ କହିବି ଆଉ, ସେ ଦେଖନ୍ତୁ। ଆଉ ଭାବୁଛି ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।